ଦାଦନ_ଶ୍ରମିକରୁ_ସଫଳ_ଚାଷୀ, ଜୈବିକ ପଦ୍ଧତିରେ ଚାଷ କରି ଚର୍ଚ୍ଚାରେ ଡମ୍ବରୁଧର। ଦେଶୀ ଔଷଧ ପ୍ରୟୋଗ କରି କରିଛନ୍ତି 200ରୁ ଉର୍ଦ୍ଧ୍ୱ ପ୍ରକାର ଦେଶୀ ଧାନ ଚାଷ। ପଦ୍ମପୁର ସବଡ଼ିଭିଜନ ପାଇକମାଳ ବ୍ଲକ ଜାମସେଠ ପଞ୍ଚାୟତ ଖରାମାଲ ଗାଁର ଡମ୍ବରୁଧର ବରିହା। ବର୍ତ୍ତମାନ ସମୟରେ ସମସ୍ତେ ରାସାୟନିକ ପଦ୍ଧତିରେ ଧାନ ଚାଷ କରି ଅଧିକ ଅମଳର ଆଶା କରୁଥିବା ବେଳେ ଡମ୍ବରୁଧର ଜୈବିକ ପଦ୍ଧତିରେ ଦେଶୀ ଧାନ କରି ଚର୍ଚ୍ଚାରେ। କେବଳ ଚାଷ ନୁହେଁ, ଜୈବିକ ପଦ୍ଧତିରେ ଔଷଧ ତିଆରି କରି ରୋଗ ପୋକ ନିୟନ୍ତ୍ରଣରେ ମଧ୍ୟ ସକ୍ଷମ ଡମ୍ବରୁଧର। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଦେଶୀ ଧାନ ସହ ଦେଶୀ ପରିବା ଚାଷ କରୁଛନ୍ତି। ଭୁଲୋ, ଝୁଲି, ସପୁରୀ, ଗୋବିନ୍ଦା ଭଳି 200ରୁ ଉର୍ଦ୍ଧ୍ୱ ପ୍ରକାର ଦେଶୀ ଧାନ ନିଜେ ଚାଷ କରିବା ସହ ତାଙ୍କଠାରୁ ମଞ୍ଜି ନେଇ ଅନ୍ୟ ଚାଷୀମାନେ ମଧ୍ୟ ଚାଷ କରୁଥିବା କହିଛନ୍ତି ଗାଁ ଲୋକେ।
ଇଟା ଏବେ ଆମର୍ ପାଖେ ଅଛେ 200 ଭେରାଇଟି ଧାନ୍ ଅଛେ। ସେ 200 ଭେରାଇଟି ଯେନ୍ତା ପଲ୍ହା ପକାସୁଁ, ସେ ଫିର୍ରେ ବି ସେନ୍ତା ସଜେଇ କରି ପଲ୍ହା ସେଟା ରୁଆ ଯାଏସି। ତାପରେ ସେଟା ଗୋଟେ ସିରିଏଲି ନା କରି କରି ସେଟା ନମ୍ବରରେ ନମ୍ବର ସେ ଧାନଟା ଜଗା ହେଇଥିସି। ଚାଷ୍ କଲା ବେଲେ ଆମେ କମ୍ପୋଷ୍ଟ ଖତ୍ ଦଉଛୁଁ, ଜୀବାମୃତ ଦଉଛୁଁ, ଜିଆ ଖତ୍ ଦଉଛୁଁ। ଆଉ ବେମାରୀ ଲାଗିଲେ ଆମେ ନିମାସ୍ତ୍ର, ବ୍ରହ୍ମାସ୍ତ୍ର, ଅଗ୍ନିଅସ୍ତ୍ର ଅଛେ। ଔଷଧଟା ଆମେ ନିଜେ ତିଆରି କରସୁଁ ଆଜ୍ଞା। ସବୁ ଡାଲ୍ ପତର୍କେ ଆଣିକରି ସିଝେଇ କରି, କେନ୍ଟା ସିଝେଇ କରି କରାହଉଛେ, କେନ୍ଟା କୁହେଇ କରି କରାହଉଛେ, ଏସବୁ ହିସାବେ ବନେଇକରି ସେଟା ଦଉଛୁଁ।
15 ବର୍ଷ ଲାଗି ରହିଛନ୍ ସେଠି। ଏସୁ ଲେଖା ତାଙ୍କର ସ୍ୱପ୍ନ ସେ ପୂରଣ କରିଛନ୍। ଆଉ ଆମେ ବି ଯେତେ ଚଷା ଅଛୁଁ, ତାଙ୍କର ସାଙ୍ଗେ ସବୁ ଲାଗିକରି କରୁଛୁଁ। ଲାଇନିଂ ଧାନ କରିଛୁଁ, ହେନ୍ତା ବି ଜଗେଇଛୁଁ ସାର୍। ଦେଶୀ ଧାନ 200 ପ୍ରକାର ଦେଶୀ ଧାନ ଅଛେ। ଏଟା ମୁଗ୍ଧି, ସୁନା ମୁଗ୍ଧି, ଏନ୍ତା କାଣା କରି 200 ପ୍ରକାର ଧାନ ଅଛି। ସେଟା ସେ ଡମରୁ ବାବୁ ସଂଗ୍ରହ କରିକି ରଖିଛନ୍, ଆମେ ସବେ ସେଠି ସହଯୋଗ କରୁଛୁଁ।
ଗୋବର ଖତ, ଜିଆ ଖତ, ଜୀବାମୃତ ଔଷଧ ତିଆରି କରି ନିଜ ଚାଷ ସହ ଅନ୍ୟ ଚାଷୀଙ୍କ ଫସଲକୁ ସୁରକ୍ଷା ଦିଅନ୍ତି। ବର୍ତ୍ତମାନ ଡମ୍ବରୁ କରିଥିବା ଦେଶୀ ଧାନ ଝୁଲି ଓ ଗୋବିନ୍ଦା ମହାପ୍ରଭୁ ଜଗନ୍ନାଥଙ୍କ ଭୋଗ ପାଇଁ ଯିବା ନିମନ୍ତେ ପ୍ରଶାସନିକ ସ୍ତରରେ ପଦକ୍ଷେପ ନେଇଥିବାରୁ ନିଜକୁ ଧନ୍ୟ ମନେ କରନ୍ତି ବୋଲି କହିଛନ୍ତି ଡମ୍ବରୁଧର।
ଜୀବାମୃତ, ମାଟି ଅମୃତ, ଆମର୍ ବ୍ରହ୍ମାସ୍ତ୍ର, ଅଗ୍ନି ଅସ୍ତ୍ର ଯେନ୍ତା ଅଛେ, ଇ ମେଡ଼ିସିନ୍ ମାନେ ଆଉ ବି କମ୍ପୋଷ୍ଟ, ବସ୍ତା ସାର୍, ଆମର୍ ଜିଆ ଖତ୍, ଏନ୍ତା ବହୁତ କିଛି ଲାଖିର ଔଷଧ ମାନେ ଯେନ୍ତାକି ଲାଖି ସହଜେ ଛଡ଼େଇ ନି ପାରନ୍, ସେ ମେଡ଼ିସିନ୍ ମାନେ ବି ଆମର୍ ପାଖେ ବନି ପାରୁଛେ। ଡମ୍ବରୁ ଆଜ୍ଞା ସେଟା ନିଜେ ବନେଇକରି ଆମେମାନେ ଯେନ୍ ଅଛୁଁ ଗୁଟେ ଯୁଡ଼େ ଚାଷୀ, ଆମେ ନିଜେ ବନେଇକରି ନିଜର୍ ଚାଷ୍କେ ଦେଇପାରୁଛୁଁ। ଆର୍ ସେ ଆଜ୍ଞା କାଣା ହଉଛେ, ଗାଁର ପ୍ରତ୍ୟେକ ଗାଁର ଲୋକ୍କେ ଦେଇକରି ଯିଏ ମାନେ ଜାନିଛନ୍, ଅନ୍ୟ ଗାଁର ଲୋକ୍ ବି ଆସିକରି ତାଙ୍କର୍ନୁ ମେଡ଼ିସିନ୍ ନଉଛନ୍।
ଜୈବିକ ପଦ୍ଧତିରେ ଚାଷ କରବାର ସହିତ ତାଙ୍କ ପାଖେ ଧାନର 200 ଭେରାଇଟିରୁ ଅଧିକା, ପନିପରିବା, କନ୍ଧମୂଳ, ସବୁ ମସଲା ଜାତୀୟ, ତୈଳ ଜାତୀୟ ସବୁ ପ୍ରକାର ତାମାନେ ବିହନଟା, ଦେଶୀ ବିହନଟାକେ ସେ ବଞ୍ଚେଇକିରି ରଖିଛନ୍। ଆଉ ସେ ଜଣେ ଏତେ ପରିଶ୍ରମୀ, ଏତେ କଠୋର ପରିଶ୍ରମୀ, ଦିନ ରାତ ସେ ଦେଶୀ ବିହନ ଲାଗି, ସମାଜ ଲାଗି ତାଙ୍କୁ ଉତ୍ସର୍ଗ କରିଦେଇଛନ୍ ସେ। ଆଉ ସେ ଜଣେ ବହୁତ ବିହନ ରକ୍ଷକ।
ଦେଶୀ ଔଷଧ ପ୍ରୟୋଗ କରି ଦେଶୀ ଧାନ ଚାଷ କରୁଛନ୍ତି ଡମ୍ବରୁଧର। ବରଗଡ଼ ପଦ୍ମପୁରରୁ ଧୀରେନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।